କିଛିଦିନ ହେଲା ପ୍ରତିଦିନ 200ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପ୍ରତିଦିନ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ବି ଗଞ୍ଜାମ ଜିଲ୍ଲାରେ ବଢ଼ୁଛି। ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବାରୁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଭୟ ଘାରିଲାଣି। ସେପଟେ ଆଜି ରାଜ୍ୟରେ 149 ଜଣ ସୁସ୍ଥ ହୋଇଛନ୍ତି।
ରାଜ୍ୟର ସ୍ଥିତି ସଙ୍ଗୀନ କଲାଣି କରୋନା। କିଛି ଦିନ ହେଲା ଆକ୍ରାନ୍ତଙ୍କର ସଂଖ୍ୟା ଡବଲ ସେଞ୍ଚୁରୀ ମାରୁଥିବା ବେଳେ ହାରାହାରି 30 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 27 ଜୁନରେ ଆକ୍ରାନ୍ତଙ୍କ ମଧ୍ୟରେ 30 ଜଣ ଥିଲେ ସ୍ଥାନୀୟ ଆକ୍ରାନ୍ତ। 28 ଜୁନରେ 31, 29 ଜୁନରେ 14, 30 ଜୁନରେ 43, ଜୁଲାଇ 1ରେ 229 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 36 ଜଣ ଅଛନ୍ତି ସ୍ଥାନୀୟ ଅଞ୍ଚଳର। ପଜିଟିଭଙ୍କ ମଧ୍ୟରୁ 2 ଜଣ ଆକ୍ରାନ୍ତ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଜଣେ ଗଞ୍ଜାମର 49 ବର୍ଷୀୟ ପୁରୁଷ, ଅନ୍ୟ ଜଣେ ଅନୁଗୁଳ ଜିଲ୍ଲାର 57 ବର୍ଷୀୟ ପୁରୁଷ। ଏହା ସହିତ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। ଜୁଲାଇ 1ରେ ଚିହ୍ନଟ 229 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 95 ଜଣ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ମାଲ ପରିବହନ, କୃଷିଜାତ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟତୀତ ଅନ୍ୟ ସବୁ ଗାଡ଼ି ଚଳାଚଳ ଉପରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରୋକ ଲଗାଯାଇଛି। ଲୋକେ ଘରଠାରୁ 1 କିଲୋମିଟରରୁ ଅଧିକ ଦୂରକୁ ନ ଯିବା ଲାଗି ଅନୁରୋଧ କରାଯାଇଛି। ସେହିପରି କଟକ ଜିଲ୍ଲା ଆଠଗଡ଼ରୁ 17 ଜଣ ପଜିଟିଭ୍ ବାହାରିଛନ୍ତି। ଆଠଗଡ଼ ଡିଏସ୍ପିଙ୍କର ପରିବାରର 4 ଜଣ ସଦସ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଠଗଡ଼ର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଯଦି ଜରୁରୀ ନାହିଁ, ତାହେଲେ ଆପଣଙ୍କର ଘର ଅଥବା ସାହି ଛାଡ଼ିକି ଆପଣ ଯାଆନ୍ତୁ ନାହିଁ। ଗଞ୍ଜାମରେ ସବୁ ପ୍ରକାରରେ ବସେସ୍ ଉପରେ ବ୍ୟାନ୍ ଅଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଉପରେ ବ୍ୟାନ୍ କରାଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ ୟାଙ୍କୁ ପରମିସନ୍ ଦିଆଯିବ ନାହିଁ। ୟା ସହିତ ଅଟୋ ଏବଂ ମୋଟର ସାଇକେଲ ଯାତାୟାତ ଉପରେ ମଧ୍ୟ ବ୍ୟାନ୍ କରାଯାଇଛି।
ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତକୁ 3 ତାରିଖ ସକାଳ 6ଟାରୁ 4 ତାରିଖ ସନ୍ଧ୍ୟା 6ଟା ଯାଏଁ 36 ଘଣ୍ଟା ସଟ୍ଡାଉନ୍ କରାଯାଇଛି। ବରଗଡ଼ ଜିଲ୍ଲାର ସହରାଞ୍ଚଳରେ ଶନି ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ବଲାଙ୍ଗୀର ଟାଉନ୍ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ନୟାଗଡ଼ ଜିଲ୍ଲାରେ ଲୋକାଲ କେସ୍ ବଢ଼ୁଥିବାରୁ ଜୁଲାଇ ମାସ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଦୋକାନ ବଜାର ଖୋଲିବା ସମୟ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କରିବାକୁ ନିର୍ଦ୍ଦେଶ ରହିଛି। ଓଡ଼ଗାଁ ଏନ୍ଏସିରେ 5ଟି ପଞ୍ଚାୟତର 20ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ସହିତ ଓଡ଼ଗାଁ ବ୍ଲକର 15ଟି ଗାଁକୁ ବଫର ଜୋନ୍ ଘୋଷଣା କରାଯାଇଛି।
ଆଟ୍ ପ୍ରେଜେଣ୍ଟ ଆମର ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଅଛି। ଗୋଟେ ହେଉଛି ଓଡ଼ଗାଁରେ ଆମର 5ଟା ଗ୍ରାମ ପଞ୍ଚାୟତକୁ ନେଇକି ଗୋଟିଏ କଣ୍ଟେନମେଣ୍ଟ ଅଛି, ପ୍ଲସ୍ ଆମେ ଏନ୍ଏସି ଓଡ଼ଗାଁକୁ ଏବେ କଣ୍ଟେନମେଣ୍ଟ ଜୋନ୍ରେ ଇନକ୍ଲୁଡ଼ କରିଛୁ। ୟା ଛଡ଼ା ଆମର ଦୁଇଟା ତିନିଟା ୱାର୍ଡ଼ସ୍ ଅଛି ନୟାଗଡ଼ ମ୍ୟୁନିସିପାଲିଟିରେ, 4ଟା କେସେସ୍ କମ୍ୟୁନିଟିର ଥିଲା ଯାହାକୁ ନେଇକି ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ। ୟା ଛଡ଼ା ଆମର ଏବେ କମିଂ ଜୁଲାଇ ମନ୍ଥ ପାଇଁ ପରିସ୍ଥିତିକୁ ଦେଖିକି as per government orders night curfew ଯେଉଁଟା ଅଛି 9 o'clock to 5 o'clock early morning night curfew ରହିବ।
ବରଗଡ଼ କଟାପାଲି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଓ କଟକଣା ପରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀଙ୍କୁ ଖାଦ୍ୟପେୟ ସାମଗ୍ରୀ, ପନିପରିବା, ଔଷଧ ଓ ଡାକ୍ତରୀ ସେବା ଯୋଗାଇ ଦିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ବରଗଡ଼ ତହସିଲଦାର ଲୋକଙ୍କୁ ବୁଝାସୁଝା କରିଛନ୍ତି। କାଲି ଗାଁରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗାଁର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 53ରେ ପହଞ୍ଚିଛି। Bureau report, News 7।